ସେ ପଳେଇ ଆସୁନାହାନ୍ତି ନବୀନ ପଟ୍ଟନାୟକଙ୍କ ଦଳ ଛାଡ଼ି, ସେ ସ୍ୱାଧୀନ ଠିଆ ହେଉନାହାନ୍ତି। କର୍ପୋରେଟର ଠିଆ ହେଇକି ଠିଆ ହୁଅନ୍ତୁ, ସେ ଜାଣିବେ ତାଙ୍କ ଲୋକପ୍ରିୟତା କ'ଣ ଅଛି। ସେ କେତେବେଳେ କ'ଣ କହନ୍ତି ନିଜେ ଜାଣିପାରନ୍ତି ନାହିଁ। ସିଏ କ'ଣ ସବୁ କହିଛି ଆପଣମାନଙ୍କୁ ସବୁ। ଲାନକୋ ଗୋଟେ କମ୍ପାନୀ ଏଇଠି ଥିଲା, ସେ ବିଜୁ ଜନତା ଦଳକୁ ବ୍ୟବହାର କରୁଛନ୍ତି ବ୍ୟବସାୟ କରିବା ପାଇଁ, ଠିକାଦାରୀ କରିବା ପାଇଁ କରୁଛନ୍ତି। ସେ ବହୁ କଥା କାଲି କହିଛନ୍ତି, ଚିଟଫଣ୍ଡ କହିଛନ୍ତି। ଚିଟଫଣ୍ଡ ଯଦି ପ୍ରକୃତରେ ତଥ୍ୟ ଧରାଯିବ ସାର୍, ଚିଟଫଣ୍ଡର କାହା ସହିତ ସମ୍ପର୍କ, ଚିଟଫଣ୍ଡର ସେ ଯେଉଁମାନେ ମୁଖ୍ୟ, ସେ ଏଟି ଗ୍ରୁପ୍ର ଯେଉଁ ଥିଲେ, ତାଙ୍କ ଡ୍ରାଇଭର ଯେ ପିଲା କି ସ୍ୱାଇଁ, ସେ ଯେଉଁ ବଡ଼ ଗାଡ଼ି ଆପଣମାନେ ଦେଖୁଛନ୍ତି, ବଡ଼ ଗାଡ଼ିକି କାଟିକି ଖଣ୍ଡ ଖଣ୍ଡ କରିଦେଲେ, ସେ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ଆମକୁ ଆଙ୍ଗୁଳି ଦେଖାଉଛନ୍ତି କ'ଣ? ଏଇ ବ୍ୟକ୍ତିତ୍ୱ ରଖିଛି। ଗୋଟିଏ ଫର୍ଦ୍ଦରେ ଯିଏ ମେୟର ଥିଲେ ଖାନନଗରର ଆମ ବେହେରା, ଗୋଟିଏ ପେପରରେ କମିଶନର IAS officer ଦସ୍ତଖତ କରି ଗୋଟା ବିବିଜି କମ୍ପାନୀକି 2 କୋଟି 25 ଲକ୍ଷ ଟଙ୍କା ମାସକୁ ନେବାରେ ସେ ମାହିର। ପ୍ରଭାତ ବିଶ୍ୱାଳକୁ ଏ ଆଙ୍ଗୁଳି ସେ କଥା କହିପାରିବେନି। କେଉଁ ଠିକାଦାର, କେଉଁ ଏଜେନ୍ସି, କେଉଁ କୌଣସି କଥା ଜଣେ କେହି କହିପାରିବନି ଆଜି ପର୍ଯ୍ୟନ୍ତ ରାଜନୈତିକ ଜୀବନ ଭିତରେ। ଇଏ ମାସକୁ ଦେଖନ୍ତୁ, ନଭେମ୍ବର 19 2 କୋଟି 38 ପେମେଣ୍ଟ ହେଲା, ଡିସେମ୍ବର 19 2 କୋଟି 35 ପେମେଣ୍ଟ ହେଉଛି, ଜାନୁଆରୀ 20 2 କୋଟି 25 ପେମେଣ୍ଟ ହେଉଛି। ଇଏ ଏଇଭଳିଆ ମାହିର। ସେ ଜବରଦସ୍ତ ସେ କାନ୍ଦୁଛି, ସେ ମେୟର ଯିଏ ଜବରଦସ୍ତ ଦସ୍ତଖତ କରି ଗୋଟିଏ ଫର୍ଦ୍ଦରେ କଟକ ସହର ଯେଉଁ ସଫା ହେଉଥିଲା ସବୁ ମାସକୁ ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ, 40 ଲକ୍ଷ, 2 କୋଟି 30, ଏ କଥାଟା ଲେଖିକି ଦେଇଛି, ଆଲୋଚନା ମଧ୍ୟ ହେଇଛି। ସେତେବେଳେ ସେ କ୍ଷମତା ପୁରା ଜୋରରେ ଥିଲେ, ଏଇଭଳି କାର୍ଯ୍ୟକ୍ରମ କରନ୍ତି। ଏଇଠି ଲାନକୋ କମ୍ପାନୀ ମହାନଦୀ ବାହାରେ, ଏ ମହାନଦୀରୁ ଯେଉଁ ପାଣି ଯାଇଛି ପାରାଦ୍ୱୀପ, ପ୍ରୋଟେକ୍ସନ୍ ମନି, ଗୁଣ୍ଡା ଚାନ୍ଦା, ସେ କାଗଜ ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇଛି, ଆହୁରି ସବୁ ଦେଇଦେବି। ପ୍ରୋଟେକ୍ସନ୍ ମନି, ଗୁଣ୍ଡା ଚାନ୍ଦା ଆଦାୟ କରିବାରେ ସେ ମାହିର। ସିଦ୍ଧାର୍ଥ କନଷ୍ଟ୍ରକ୍ସନ୍ ନାମରେ 3 କୋଟି 56, ପୁଣି 3 କୋଟି 56, ଖାଲି ଗୁଣ୍ଡା ଚାନ୍ଦା, ଜଗା ରଖା ଜଗିବା ପାଇଁ ଚାନ୍ଦା 3 କୋଟି। ସେସବୁ ଆପଣମାନଙ୍କୁ କହୁଛି, ଏବେ ତଦନ୍ତ ହେଲେ ସବୁ ଜିନିଷ ଜଣାପଡ଼ିଯିବ ତାଙ୍କ ନିଷ୍ଠାପରତା। ସିଏ କ'ଣ କହିବେ? କେତେବେଳେ ନବୀନ ପଠେଇକି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍, ୱାକଫ ବିଲ୍କୁ ନିଜେ ବିରତି ରହିଲେ। ସିଏ କହିବେ ନବୀନ ପଟ୍ଟନାୟକ କାଲି ତାଙ୍କ କହିଲେ ସେ ଚାବିଟା ଅନ୍ୟ ଆଡ଼େ ଅଛି କହୁଥିଲେ ଆପଣମାନଙ୍କୁ ଇଏରେ, ଆଜି କହୁଛନ୍ତି, କାଲି କହୁଛନ୍ତି ନବୀନ ପଟ୍ଟନାୟକ ଦଳର ନିଷ୍ପତ୍ତି। ସିଏ ପା ନିଜେ କହୁଥିଲେ ଦଳ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଉନାହାନ୍ତି ଆପଣମାନଙ୍କ ଟିଭିରେ। ସିଏ କ'ଣ? ତେଣୁ ତାଙ୍କ ଏତିକି କେବଳ କହିବି, ମୋତେ ନାଲି ବାବା କହୁଛନ୍ତି, ଏଇଠି ବା ଅଛି ଏଇ ନାଲି ବାବା, ତାଙ୍କ ଲୋକ ଏଇଠି, ଏଇ ନାଲି ବାବା ଏଇଠି କେଉଁଦିନ ଯାଇଛି? ଠାକୁରଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦରୁ ଜେଲ୍ ହାଜତ ଯାଇନି। ଲାଗିଲେ ବହୁତ ଚକ୍ରାନ୍ତ କଲେ, କିନ୍ତୁ ଜେଲ୍ ହାଜତକୁ ଯିବାକୁ ପଡ଼ିଲାନି। ସେ ଚାହିଁଥିଲେ ମୋର ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟରକୁ ପୁରା ନଷ୍ଟ କରିଦେବା ପାଇଁ, ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିଦେବା ପାଇଁ ତାଙ୍କ ଏବଂ ତାଙ୍କ ଟିମ୍। ଏଇଟା ଗୋଟେ home department order. Home department ଅର୍ଡ଼ରରେ ଚୌଦ୍ୱାର jail, central jail, ଏଇଟା MLA ଯେତେ ଥର ଥିଲି ପ୍ରତ୍ୟେକ ବର୍ଷ ଲେଖିକି ଦେଉଥିଲି। ହଠାତ୍ ଗୋଟା ନୋଟିଫିକେସନ୍ ଆସିଲା ଆପଣଙ୍କର 220,857, ଡେଟେଡ଼ 10 ମେ 2018, ଯେତେବେଳେ ଆମ ହସ୍ପିଟାଲରେ ଥିଲି। CBI ଯାହା କଲେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ ଜେଲ୍ ମଧ୍ୟ ଦଣ୍ଡ ପାଇପାରିଲି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦରୁ, CBI ଯେତେ ଯାହା କଲେ ମଧ୍ୟ। ଏ ସାଧାରଣ ଲୋକ ଘରେ ରେଡ୍ ହେଲା ବେଳକୁ କୋଟି କୋଟି ଟଙ୍କା ଆସୁଛି। ଏ ପ୍ରଭାତ ବିଶ୍ୱାଳଙ୍କ ଘରେ CBI raid କରିଛି। CBI ଭଳି ସଂସ୍ଥା ମୋର ଯଥେଷ୍ଟ ଅଛି। ଏ ଘରୁ କ'ଣ ପାଇଛି ଦେଖୁଛନ୍ତି ବା ଆପଣଙ୍କ ଘର କ'ଣ ଅଛି ଘରେ? 17 ବର୍ଷର ଗାଡ଼ି ଚଳେ, ବିଧାୟକ ଦୁଇ ଦୁଇ ଥର, ଖଣ୍ଡେ ଗାଡ଼ି ଠିକ୍ ଭାବରେ ନାହିଁ। ମୋ ସରକାରୀ କ୍ୱାର୍ଟର ଆପଣମାନେ ଯିଏ ଯାଇଛନ୍ତି, ସେ ରଙ୍ଗ ମଧ୍ୟ ଦିଏ ନାହିଁ। ବର୍ତ୍ତମାନ ଯିଏ ଜଣେ କି କାମ କରୁଛି ରଙ୍ଗ ଦେଇଛି, ଯେଉଁ କ୍ୱାର୍ଟରରେ ରହିଲି ତିନିଟା ଟର୍ମ, ସେ କ୍ୱାର୍ଟର ରଙ୍ଗ ଦିଏ ନା। ପ୍ଲାଷ୍ଟିକ୍ ଚେୟାର ବି PWDର ସେଠି ନା, ଖାଲି AC ବି PWDର, କୌଣସି କଥା ନଥାଏ। ନୀତିକି ବନ୍ଧା ପକାଇ କିଛି କାର୍ଯ୍ୟକ୍ରମ କରେ ନାହିଁ। ତେଣୁ ସିଏ ମନ୍ତବ୍ୟ ଦେବେ? ଦେବାଶିଷ ବାବୁ ଜଣେ ମଣିଷ, ମଦୁଆର ଶେଷ ସୀମାର ମଦୁଆ, କାଲି ଆପଣ ଦେଖିଥିବେ ଓଡ଼ିଶାବାସୀ। ସିଏ ଆମ ଚରିତ୍ରକୁ ସଂହାର କରିବେ? ତାଙ୍କ ଚରିତ୍ର ବିଷୟରେ ସମସ୍ତେ ଜାଣିଛନ୍ତି। ସେ ବେପାର କରିବା ପାଇଁ ବିଜୁ ଜନତା ଦଳ ସହିତ ଅଛନ୍ତି। ଏ ଲୋକ ବେପାର କରିବା ପାଇଁ ବିଜୁ ଜନତା ଦଳ ନାହିଁ। ସେ ବହୁତ କଥା କାଲି କ'ଣ ବିଭିନ୍ନ ମୋର ବ୍ୟବସାୟ ଥିଲା GI ପାଇପ୍ର ଡିଲରସିପ୍, ତାପରେ ଆସି କାର୍ଯ୍ୟକ୍ରମ କରେ।
ଗୋଟିଏ ଦିନ କୌଣସି ଦିନ ଲୋକଙ୍କ ସହିତ ନାହିଁ କହିପାରି। ମୁଁ ଦେଖୁଥିଲି ମୋର 33 ବର୍ଷର ସବୁ ଡେଲି ପ୍ରୋଗ୍ରାମ ଥୋଇଛି, ଡେଲି ପ୍ରୋଗ୍ରାମ। ତେଣୁ ସେ କେତେବେଳେ କେଉଁ କଥା କହନ୍ତି ନିଜେ ଜାଣିପାରନ୍ତି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଏ ଲୋକ କିଏ? 10 ମେ 2018ରେ ଚୌଦ୍ୱାର ସର୍କଲ ଜେଲ୍ MLA ଥିଲାବେଳେ ପ୍ରତ୍ୟେକ ବର୍ଷ ମେମ୍ବର ଦିଏ, ଯାହା ଦିଏ ହୁଏ। ଏଥିରେ ମେମ୍ବରସିପ୍ରେ କାହିଁକି ଆସିଲା ପ୍ରତାପ ଜେନା ଅନରେବୁଲ୍ ମିନିଷ୍ଟର, ଚନ୍ଦ୍ରସାରଥୀ ବେହେରା, ଦେବାଶିଷ ସାମନ୍ତରାୟ, ରଞ୍ଜନ ବିଶ୍ୱାଳ, ମୀନା ମହାନ୍ତି, ପ୍ରଦୀପ ପଟ୍ଟନାୟକ ଆଡ଼ଭୋକେଟ୍। ଏଇଠି ସତ୍ୟ ଆସିଗଲା। ଏ ଅର୍ଡ଼ରଟା କରିଛି କିଏ? ଏ ଅର୍ଡ଼ରଟା କାହିଁକି ହେଲା? ଏ ଅର୍ଡ଼ରଟା ଏଇଥିପାଇଁ ହେଲା, ଏ 10ଟା ଫର୍ଜରୀ ପେପର ଆପଣମାନଙ୍କୁ ଆଜି କହି ରଖିବାକୁ ଚାହେଁ। ଏ 10ଟି ଫର୍ଜରୀ ପେପର ଆଜି ଆପଣମାନଙ୍କୁ ଦେଖାଉଛି। 10ଟି ପେପରକୁ ମଧ୍ୟ ଫର୍ଜରୀ କରି ସେଥିରେ ସେ ଇନକମ୍ ଟ୍ୟାକ୍ସର ଆଡ଼ଭୋକେଟ୍କୁ ଲଗେଇ 10ଟି ପେପର ଫର୍ଜରୀ କଲେ, ଯେଉଁଥିପାଇଁ 16 ମସିହାରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ଦେଇଥିଲେ ଗୋଟେ ଇନକ୍ୱାରି କରିବା ପାଇଁ।